ବିଜେଡିକୁ ନେଇ ବଡ଼ ଖବର। ନବୀନଙ୍କ ପରେ କିଏ ସମ୍ଭାଳିବ ବିଜୁ ଜନତା ଦଳ? କିଏ ହେବ ନବୀନଙ୍କ ଉତ୍ତରାଧିକାରୀ? କାହାକୁ ଏତେ ବଡ଼ ଦଳର ଦାୟିତ୍ୱ ଦିଆଯିବ? ଏମିତି ଅନେକ ଚର୍ଚ୍ଚା ଭିତରେ ଯାହା ଖବର ମିଳିଛି, ତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଜିଲ୍ଲାୱାରୀ ନେତାଙ୍କ ମତ ଶୁଣିବା ପରେ ନବୀନ ଏମିତି କିଛି ନିଷ୍ପତ୍ତି ନେଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବିଜେଡି ପରାଜିତ ପରେ ନେତାଙ୍କ ବିଷୋଦଗାର ଦଳକୁ ଅଡୁଆରେ ପକାଉଛି। ହେଲେ ନବୀନଙ୍କୁ ସିଧାସଳଖ ବିରୋଧ କରିବାର ସାମର୍ଥ୍ୟ କାହାର ନାହିଁ। କିଛି ନେତା ପରିଚାଳନାକୁ ଦାୟୀ କରୁଛନ୍ତି ସତ, ହେଲେ ନାଁ ନେବାକୁ ତାଙ୍କ ପାଖରେ ଜୁ ନାହିଁ। ଏଭଳି ଖବର ଘନ ଘନ ପ୍ରସାରଣ ମଧ୍ୟ କରାଯାଉଛି, ଯାହା ବିଜେଡିକୁ କିଛି ଫରକ ପଡ଼ିଲା ଭଳି ମନେ ହେଉନାହିଁ। ଅକ୍ଟୋବରରେ ବିଜେଡିର ପଦଯାତ୍ରା, ନଭେମ୍ବରରେ ନବୀନଙ୍କ ସାରା ଓଡ଼ିଶା ଗସ୍ତ ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛି କହିଲେ ଚଳେ। ଏଥିପାଇଁ ଭିନ୍ନ ଭିନ୍ନ କମିଟି ମଧ୍ୟ ତିଆରି ହୋଇସାରିଲାଣି। ବିଶେଷ କରି ଯୁବ ଅପେକ୍ଷା ଅଭିଜ୍ଞ ନେତା ସମୂହକୁ ଏଠି ସାମିଲ କରାଯାଇଛି। ବବି ଏ ସମସ୍ତ ତାଲିକାରେ ନଥିବାରୁ ବିରୋଧୀ ସମୀକ୍ଷକ କହିଲେଣି ଯେ ବବିଙ୍କ ପ୍ରାଦୁର୍ଭାବ ଦଳରେ କମିଯାଇଛି। କିଏ କହୁଛି ବବିଙ୍କ ରାଜନୈତିକ ଜୀବନ ସରିଗଲା ତ ଆଉ କିଏ କହୁଛି ଯାଜପୁର ବିଧାୟିକା ଇସ୍ତଫା ଦେବେ, ତାଙ୍କ ସ୍ଥାନରେ ସେ ନିର୍ବାଚନ ଲଢ଼ିବେ। ଅତି ଆଶ୍ଚର୍ଯ୍ୟର କଥା ଏହା ଯେ କିଛି ଖବର ଆସିଛି ଯେ ସେ ବିଜେପିକୁ ଚାଲିଯିବେ, ସୁଜିତ କୁମାରଙ୍କ ସ୍ଥାନରେ ରାଜ୍ୟସଭା ଯିବେ। ହେଲେ ବିଶ୍ୱସ୍ତ ସୂତ୍ରରୁ ଖବର ଆମେ ପାଇଛୁ ଯେ ଏହା କେବଳ ମନଗଢ଼ା, କପୋଳ କଳ୍ପିତ। ନା ସେ କ୍ଷମତା ପାଇଁ ଯାଜପୁର ବିଧାୟିକା ସୁଜାତାଙ୍କୁ ଇସ୍ତଫା ଦେବା କଥା କହିଛନ୍ତି, ନା ରାଜ୍ୟସଭା ଯିବାକୁ ମନ ବଳାଇଛନ୍ତି। ଏହା କେବଳ ମନଗଢ଼ା କହିଲେ ଚଳେ। ବିଜେଡି ଯଦି ହାରିଛି, ସେଥିପାଇଁ ବବି ଦାୟୀ କହିଲେ କିଛି ନେତା। ଏହାକୁ ସେମାନେ ସ୍ୱୀକାର କଲେ ନାହିଁ ଅବା ସ୍ୱୀକାର କରିବାର ସାମର୍ଥ୍ୟ ନଥିଲା ଯେ ରାଜ୍ୟରେ ବିଜେଡି 24 ବର୍ଷ କ୍ଷମତାରେ ରହିବା ପରେ ସରକାର ବିରୋଧୀ ହାୱା ବହୁଥିଲା, ଯାହା ଦଳକୁ ପରାଜିତ କଲା। ଲୋକେ ବିଜେପିକୁ ଭୋଟ ଦେଇନାହାନ୍ତି। ଯଦି ଭୋଟର ବିଜେପିକୁ ପସନ୍ଦ କରିଥାନ୍ତେ, ତାହେଲେ ସେ ଦଳର ଭୋଟ ପ୍ରତିଶତ ବଢ଼ିଥାନ୍ତା, ଯାହା ହେଲା ନାହିଁ। ଆଉ ଚଳିତ ନିର୍ବାଚନରେ ବିଜେପି ଅପେକ୍ଷା ବିଜେଡି ଅଧିକା ପ୍ରତିଶତ ଭୋଟ ପାଇଛି। ବିଜେଡିର 40.22% ହୋଇଥିବା ବେଳେ ବିଜେପିର 40.7%। ଅର୍ଥାତ୍ ଓଡ଼ିଶା ଭୋଟର ଏବେ ବି ନବୀନଙ୍କୁ ଚାହୁଁଛନ୍ତି। ରାଜ୍ୟରେ ନବୀନଙ୍କ ଲୋକପ୍ରିୟତା ଅଛି, ଏଥିରେ ସନ୍ଦେହ ନାହିଁ। ବୟସ 75ରୁ ଅଧିକ ହେଲାଣି। ଏତେ ବୟସ ପରେ ସକ୍ରିୟ ରାଜନୀତିରେ ତିଷ୍ଠି ରହିବା ବହୁତ କମ୍ ନେତାଙ୍କ ଭାଗ୍ୟରେ ଜୁଟେ, ଯାହା କରି ଦେଖାଇଛନ୍ତି। ହେଲେ ଏବେ ଯେଉଁ ଚର୍ଚ୍ଚା ଚାଲିଛି, ନବୀନଙ୍କ ପରେ କିଏ ସମ୍ଭାଳିବ ବିଜୁ ଜନତା ଦଳ? ନବୀନ କାହାକୁ ନିଜର ଉତ୍ତରାଧିକାରୀ ବାଛିବେ? ଯାହାକୁ ବାଛିବେ, ସେ କ'ଣ ଏତେ ବଡ଼ ଦଳକୁ ଚଳାଇ ପାରିବେ ତ? ବରିଷ୍ଠ ଓ କନିଷ୍ଠ ନେତା ନବୀନଙ୍କୁ ସମ୍ମାନ ଦେବେ ତ? ଯେଉଁ କାର୍ତ୍ତି ନବୀନଙ୍କର ରହିଛି, ତାହା ତାଙ୍କ ପାଖରେ ଥିବ ତ? ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ମାରିବା ସ୍ୱାଭାବିକ ମଧ୍ୟ, କାହିଁକିନା ବିଜେଡିକୁ ଆଗକୁ ନେବାକୁ ହେଲେ ସେଭଳି ଜଣେ ନେତାଙ୍କ ଆବଶ୍ୟକତା ରହିଛି। ବିଜେଡି ନିର୍ବାଚନ ପରାଜୟ ପରେ ପ୍ରଣବ ପ୍ରକାଶ ଏତେ ମାତ୍ରାରେ ଦଳରେ କର୍ମଠ ନାହାନ୍ତି ଏବଂ ଯେଉଁ କୁହାଯାଉଥିଲା ତା ଖୁବ୍ ଶୀଘ୍ର ଭୁଲ ପ୍ରମାଣିତ ହୋଇପାରେ। ତାଙ୍କ ପାଖରେ ସଂଗଠନ ଚଳାଇବାର ଯେଉଁ ଅଭିଜ୍ଞତା ଅଛି, ତାଙ୍କ ପ୍ରତି ନେତାଙ୍କ ଯେଉଁ ଭଲ ପାଇବା ଅଛି, ସେ ହିଁ ଆଗାମୀ ଦିନରେ ବିଜେଡିର କମାଣ୍ଡର ହୋଇପାରନ୍ତି। ବରିଷ୍ଠ ସହ ଯୁବବର୍ଗକୁ ନେଇ ସେ ସଂଗଠନକୁ ଏକତ୍ରିତ କରିବାର ସାମର୍ଥ୍ୟ ଅଛି। ଏବେ ଯେଉଁମାନେ ବିଜେଡିର ଚେହେରା ଅଛନ୍ତି, ଦଳକୁ ଆଗକୁ ନେବାରେ ବବି ହିଁ ଆଖିକି ଦେଖାଯାଉଛନ୍ତି। କୁହାଯାଉଛି ବବି ହିଁ ବିଜେଡିର ଉତ୍ତରାଧିକାରୀ ହେବାକୁ ଯାଉଛନ୍ତି। ସମୟ କହିବ ବିଜେଡି ସଭାପତି ପ୍ରଣବ ପ୍ରକାଶ ଦାସ ଓରଫ ବବି ନା ଆଉ କିଏ। ହେଲେ ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ମିଳୁଛି, ବବି ହିଁ ଦଳକୁ ଆଗକୁ ନେଇପାରନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।